ତ ରଜାବନ୍ଧର ମତଲବ ହେଉଛି ଏଇଠି ରାଜା ଆସିକିରି ଗୋଟେ ବନ୍ଧ ବାନ୍ଧିଥିଲେ, ସେଇ ବନ୍ଧ ଭାଙ୍ଗି ଯାଇଥିବାରୁ ତାଙ୍କ ନାମ ଦିଆହେଇଛି ରଜାବନ୍ଧ, ବୁଝିପାରିଲେ ତ? तो हम अभी बस चुके हैं चेयर में। ଏମିତି ହଉଛି ନା ପଡ଼ିବିନି ତ? ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ଭଲ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଯେଉଁଟାକି 5ଟା ବେଳେ। ତ ଆପଣମାନେ ଭାବୁଥିବେ 5ଟା ବେଳେ କେଉଁ ବ୍ଲଗ୍ ଷ୍ଟାର୍ଟ ହେଉଛି, ତ ଜାଣିପାରୁଥିବେ ମୁଁ ଆସିଛି ଫଟୋ ସୁଟ୍ରେ ଭାଇଙ୍କ ସହିତ। ଇଏ ହେଉଛି ଆମର କ୍ୟାମେରା, ଯିଏକି ଏବେ ରହ, ମୁଁ ଲଗେଇନି ଏଠି। ଏ କ୍ୟାପ୍ଟା ନିହାତି ଦରକାର ଏ କ୍ୟାମେରାରେ, ନହେଲେ ଟିକେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। କାରଣ ଯେତେ ସବୁ ଡଷ୍ଟ ଗୁଡ଼ା ଉଡ଼ୁଛି ନା, ସବୁ ଏ କ୍ୟାମେରା ଲେନ୍ସରେ ପଶିଗଲେ ମାନେ କ'ଣ କହିବି, ବହୁତ ବହୁତ ମାନେ ବେକାରିଆ ଫଟୋ ଉଠିବ। ସେଥିପାଇଁ ନିହାତି ଦରକାର ମାନେ ଲେନ୍ସର କ୍ୟାପ୍ ଲଗାଇବା ପାଇଁ। ତ ବର୍ତ୍ତମାନ ଆପଣଙ୍କୁ ଏଇ ଜାଗାଟା ନୂଆ ନୂଆ ଲାଗୁଥିବ। ଏ ଜାଗା ହେଉଛି ଆମର ମାତ୍ର ସାରସକଣାରୁ 15 କିଲୋମିଟର, ସରି, 15 କିଲୋମିଟର ନାହିଁ, 5 କିଲୋମିଟର, ଯିଏକି ରଜାବନ୍ଧ ଯଦି କୁହନ୍ତି। ତ ରଜାବନ୍ଧର ମତଲବ ହେଉଛି ଏଇଠି ରାଜା ଆସିକିରି ଗୋଟେ ବନ୍ଧ ବାନ୍ଧିଥିଲେ, ସେଇ ବନ୍ଧ ଭାଙ୍ଗି ଯାଇଥିବାରୁ ତାଙ୍କ ନାମ ଦିଆହେଇଛି ରଜାବନ୍ଧ, ବୁଝିପାରିଲେ ତ? ତ ଏମିତି କିଛି ଥିଲା ଲୋକେସନ୍। ଆଉ ଆମେ ଆସିଛୁ ଫଟୋ ସୁଟ୍ରେ, ଯେଉଁଟାକି ନାଇଟ୍ ଫଟୋ ସୁଟ୍। ତ 4ଟା ବେଳେ ମାନେ କେହି ବି ଫଟୋ ଉଠେଇତେ ଆସନ୍ତି ନାହିଁ, ଯେଉଁମାନେ ଆସନ୍ତି ସେ ହେଉଛି ନାଇଟ୍ ସୁଟ୍ ଫଟୋ ଉଠାନ୍ତି। ତ ଆମେ ଆସିଛୁ ତିନି ଜଣ, ତ ଆପଣମାନେ ଜାଣିଥିବେ। ତ ଏମିତି କିଛି ଚାଲିଛି ସେଟଅପ୍, ତ ଦେଖିପାରୁଥିବେ। ତ ଇଏ ହେଉଛି ମୋ ବସ୍, ଆଉ ସିଏ ହେଉଛି ଆମର ତପନ ଭାଇର ବସ୍, ଆଉ ସୋ ଭାଇର ବସ୍ ହେଉଛି ଏଇ ସିଏ, ଜାଣିପାରିଲେ ଆପଣମାନେ। ତ ଚାଲନ୍ତୁ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, କେମିତି କ'ଣ ଫଟୋ ସୁଟ୍ ହେଉଛି ଆପଣମାନେ କଣ୍ଟିନ୍ୟୁ ରହିଥିବେ। ଫଟୋ ଉଠାଉ, କାହାର କ୍ୟାମେରା ବେଶୀ କ୍ୱାଲିଟି ଏଠି ଜଣାପଡ଼ିବ, ବୁଝିପାରିଲୁ ତ? ୱାହ ମାଇ ଗଡ୍, ମାଇ ହ୍ୟାପିନେସ୍! ଦେଖିପାରୁଥିବେ, ଇଏ ହେଉଛି ଫଟୋ। କାଇଁ ଫଟୋ କାଇଁ? Out, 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 out. ଆରେ ଭାଇ, କ୍ୟାମେରା ନିକନ 200D ନା କ'ଣ ଭୁଲିଗଲି। ନିକନ କ୍ୟାନନ୍ ନା? ଦେଖ କେମିତି ଫଟୋ ଉଠିଛି। ୱାଓ ଗାଇସ୍, ବହୁତ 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 ଖତରନାକ। ଦେଖିପାରୁଥିବ ମୋର ନୂଆ ଆଇଫୋନ୍। Oh my God, my God, my happiness! ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଧରିକି ଠିଆ ହେଇଛି ଆମର ଲାଇଟ୍। ମୋର କାମ ହେଉଛି ମୁଁ ଲାଇଟ୍ ଧରିବି, ଆଉ ଆମର ଯେ ଭାଇମାନେ ଆସିଛନ୍ତି।
ଲାଇଟ୍ ବେଶୀ ପଡ଼ିଲା କି?
ନା ଏବେ ଠିକ୍ ଅଛି।
କେମିତି ଦେଖାଉଛି?
ଓ ମାଇ ଗଡ୍, ମାଇ କେମିତି ଦେଖାଯାଉଛି ମୁଁ ଦେଖେଇବି ଟିକେ ଅଡ଼ିଏନ୍ସ ମାନଙ୍କୁ। ଛାଡ଼ି ଦେ ଏଇ। ଆରେ ଛାଡ଼। ୱାହ, ବହୁତ ବଢ଼ିଆ ଉଠୁଛି।
ହେଇଗଲା।
ହେଁ?
ବହୁତ ଲାଇଟ୍ ହେଇଗଲା।
ବହୁତ ଲେଟ୍ ହେଇଗଲା।
ଲାଇଟ୍ କମେଇ ଦେବା ଏଇଠୁ।
ଇଏ ହେଉଛି ହନୁମାନଙ୍କ ଗଦା ନା କି? କ'ଣ ହେଲା ଭାଇ? ଏଇଠି କୁହ, ଏଇଠି ସବୁ କୁହ। କିଛି ନାହିଁ, ଏଇଟା ହନୁମାନଙ୍କ ଗଦା, ଏଇଟା ଆମର ଗଦା। ହନୁମାନଙ୍କ ଗଦା ତୁ ଧରିପାରିବୁ ନା? ହଁ, ହଉ, ଜୟ ବଜରଙ୍ଗବାଲି। କିନ୍ତୁ ତପନ ବହୁତ ଖତରା ଲାଗେ ଏ ଭାଇ। ଆରେ ଭାଇ, ଏ ସବୁ ଭାଉଜ ଦେଖିବେ ଜାଣିଛ ନା? ଆରେ ଭାଉଜ ଦେଖିବେ ରେ ଏଠି। तो हम अभी बस चुके हैं चेयर में। ଏମିତି ହଉଛି ନା ପଡ଼ିବିନି ତ? ଲାଇଟ୍ ଥା। ନା ନା, ଚାଲିଥାଉ। ଏଇନା ବାହାରିଛି। ଗାଇସ୍, ଆମେ ଯାଉଛୁ ଫାଇନାଲି ଆଉ ଗୋଟେ ନୂଆ ଲୋକେସନକୁ। ଇଏ ଥିଲା ସେଇ ଲୋକେସନ। ଏଇ ଲୋକେସନରେ କ'ଣ ହେଲା ନା ଫଟୋ ମାନେ ପାଞ୍ଚ ଛଅଟା ଖଣ୍ଡେ ବାହାରିଗଲା। ଏବେ ଆମର ଦେଖିପାରୁଥିବେ ଆପଣମାନେ, ସୂର୍ଯ୍ୟ ଦେବତା ବି ଘରକୁ ଚାଲିଗଲେଣି। ଆଉ ଏବେ ଆମର ଫଟୋ ପୁରା ଖତରନାକ ଖତରନାକ ବାହାରିବ, କାରଣ ଆମେ ଆସିଛୁ ନାଇଟ୍ ସୁଟ୍ ଫଟୋ ଉଠେଇବା ପାଇଁ। ପାଖାପାଖି ହେଇଯିବ 3-4 ମାସ ଖଣ୍ଡେ ହେଇଯିବ ନାଇଟ୍ ସୁଟ୍ ଫଟୋ ଉଠେଇନି। ତ ପୁଣି ଥରେ ଆସିଛୁ ଉଠେଇବା ପାଇଁ। ତ ଉଠେଇଦେବା, ଉଠେଇକି ଇନଷ୍ଟାଗ୍ରାମ ପୋଷ୍ଟ କରା। ଆଉ ଯେତେ ସବୁ ଥିବେ, ଯେତେ ସବୁ ଓଡ଼ିଶାର କୋଣେ କୋଣେ ଥିବେ, ଯାହା ସବୁ ମାଛ ଗୁଡ଼ା ସବୁ ଆସିକିରି ଇନଷ୍ଟାଗ୍ରାମରେ ଲାଗିଯିବେ। ମାନେ ତ ଯେଉଁମାନେ ବୁଝିନାହାନ୍ତି ସେମାନେ ଆସିକି ଆମ ଇନଷ୍ଟାଗ୍ରାମ ଚେକ୍ କରିବେ। अरे भाई, की रे भाई? अरे भाई, लाइट, सॉरी गाइस, हम लाइट पकाएंगे अभी इधर। माँ का टुरुला।
ଚେୟାରଟା ପକେଇକି ବସିଲେ ହବନି। ପାଣି ଢୁକି ଚଷମା ମୁଁ ପିନ୍ଧେ, କଳା ଦେଖିବ ନା। रुक जा, ବାସ୍ ବାସ୍, ଅପି ଅପି ଅପି। ଚଟନି ପକେଇବୁ ସବୁ, ବାସ୍। ଲାଇଟ୍ କାର ପକେଇବି? ପାଣି ଢୁକିକିରି ଲାଇଟ୍ଟା କୁଆଡ଼େ ପକେଇବି ମୁଁ? ଲାଇଟ୍ କୁଆଡ଼େ ପକେଇବି?
ତପନ କବେ।
ହରେ କୃଷ୍ଣ। ଚେୟାରଟା ବସିଲେ ଭଲ ଲାଗତା ଆହୁରି।
ଭଲ ତ।
ଆଉ କି ଲାଇଟ୍ କାଟ ପକେଇବୁ କଣ ପଛଆଡ଼ୁ?
ଲୋକେସନଟା ଆସିଲ ରେ ଭାଇ।
ଏ ଭାଇ, ଲୋକେସନଟା ପୁରା ଆମର ଏଇ ଭାଇଙ୍କର।
ଭଲ ର, ମୁଁ ତଳେ ଏଙ୍ଗେଲ ମାରୁଛି, ବଢିଆ ଆଇବ ଆକାଶ।
ଲାଇଟ୍ ପକେଇବିନି ଲାଇଟ୍ ମୁଁ?
ନାଇଁ, ଏଇ ପକା ଲାଇଟଟା ନାଇଁ ତପନ, ଏଇ ପାଣି ଆଣବେ, ହାଇ ଏଙ୍ଗେଲ ମାର। ପାଣି ଆଣିବି ଯେ ଏଇ ପାଖରୁ ମାର।
ତ ଦେଖିପାରୁଥିବେ, ମାନେ ଟାଇମ୍ ପାଖାପାଖି କେତେଟା ହୁଏ? 6ଟା ନା 7ଟା ପାଖାପାଖି। ଆମେ ଆସିଥିଲୁ 4ଟା ବେଳେ। ତ ପାଖାପାଖି ଏତେ ସାରା ଫଟୋ ସୁଟ୍ କଲେ, ଏତେ ଫଟୋ ସୁଟ୍ କଲେ, ପାଖାପାଖି 7ଟା ହେଇଗଲାନି। ତ ଏବେ ବି ଆମେ ସେଇ ଲୋକେସନରେ ଫାଇନାଲି ଅଛେ। ତ ଦେଖିପାରୁଥିବେ, ପୁରା ଚାରିପଟେ ସୁନସାନ। ଏଇଠି ମାନେ ଦେଖିପାରୁଥିବେ, ଏପଟେ ପୁରା କ'ଣ କହିବି, ପୁରା ଯଦି ନଟା ହେଇକି ଅଛି ଗଛ ଗୁଡ଼ା, ଏପଟେ ପୁରା ପାଣି। ତ ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ସୁନସାନ ଅନ୍ଧାର ଦେଖାଯାଉଛି। ଆମେ ହିଁ ମାତ୍ର ତିନି ଜଣ ହିଁ ମାତ୍ର ଅଛେ। ପାଖାପାଖି 7ଟା ଟାଇମ୍ ହେଲା, ତ ବେଶୀ ଟାଇମ୍ ବି ହେଇନି, ହେଲେ ବି ବହୁତ ସାରା ଡର ଲାଗୁଛି, କାରଣ ଆମେ ଗୋଟେ ଆସିଛୁ ଗୋଟେ ଅଖାଡ଼ ଜାଗାକୁ। ଏଠି କ'ଣ ନା ଗାଇସ୍, ଏଠି ମାନେ ଏଇ ଯେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଆମର ଡ୍ୟାମ୍ଟା, ଏଇ ଡ୍ୟାମ୍ ସେପଟରେ କ'ଣ ନା ସେଠି ମଡ଼ା ପୋଡ଼ା ଯାଏ। ତ ସେଇଥିପାଇଁ ଆମକୁ ଡର ଲାଗୁଛି, କାରଣ ଆମେ ତିନି ଜଣ ଆସିଛୁ, ତ ଦୁଇଟା ବାଇକ୍ ନେଇକିରି। ତ ପାଖାପାଖି ଆମେ କହିଲେ ଆଉ ଫଟୋ ସୁଟ୍ ହେବନି, ତ ପଳେଇବା। ତ ଭାଇମାନଙ୍କ ଫଟୋ ସୁଟ୍ ଅଲରେଡ଼ି ହେଇସାରିଛି। ତ ଇଏ ଥିଲା ଆମର ଚେୟାର। ତ ଚାଲ, ତ ବର୍ତ୍ତମାନ ଇଏ ହେଉଛି ଆମ ସେଟଅପ୍। ଆଉ ସେଟଅପ୍କୁ ପୁରା ଗୁଡ଼େଇ ଗୁଡ଼େଇକି ଆମ ଘରକୁ ନେଇଯିବା। ତ ବର୍ତ୍ତମାନ ଅନ୍ଧାର ଲାଗୁଛି, ପୁରା ଅନ୍ଧାର ରାତି।
A few moments later.
ତ ଫାଇନାଲି ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଫଟୋ ସୁଟ୍ ସାରିକି ଯେତେବେଳେ ଘରକୁ ଯାଉଥିଲୁ, ସେଠି କ'ଣ ହେଲା ନା ମୋ ଗାଡ଼ିରେ ତେଲ ସରିଗଲା। ତ ଦେଖିପାରୁଥିବ, ପୁରା ନିଛାଟିଆ ଅନ୍ଧାରରେ ମୁଁ ଅଛି, ପୁରା ନିଛାଟିଆ ଅନ୍ଧାର, ଯେଉଁଟାକି ପାଖାପାଖି ଏରିଆରେ ମାନେ ଘର ବି ନାହିଁ। ଘର ପାଖାପାଖି ଏରିଆରେ ଅଛି ଯଦି, ପାଖାପାଖି ଯିବା ପାଇଁ ପଡ଼ିବ, 500 ମିଟର ପାଖାପାଖି ଯିବା ପାଇଁ ପଡ଼ିବ। ସେ ପାଖାପାଖିରେ ଘର ଗୁଡ଼ା ଅଛି। ଏକୁଟିଆ ମାନେ ଏଇଠି ଅଛି, ମୋତେ ବହୁତ ସାରା ଡର ବି ଲାଗୁଛି। ଏପଟେ ଦେଖିପାରୁଥିବେ, ମାନେ ଫାଙ୍କା ଏରିଆ, ଆଉ ମୋତେ ମାନେ ବ୍ୟାଗ୍ ଦେଇଛନ୍ତି ଧରିବା ପାଇଁ। ଏପଟେ ଦେଖିପାରୁଥିବେ ଚେୟାର, ଏପଟେ ଦେଖିପାରୁଥିବେ ଆମର ଷ୍ଟାଣ୍ଡ, ଦେଖିପାରୁଥିବେ ପାଖାପାଖି ଏରିଆରେ କେହି କ୍ୟାମେରା ବି ସେ ଦେଖିପାରୁଥିବେ, କ୍ୟାମେରା ବି ଗାଇସ୍ ଅଛି ମୋ ପାଖରେ। ମାନେ ପାଖାପାଖି ଯାଇଛନ୍ତି ସେମାନେ ତେଲ ଆଣିବା ପାଇଁ ବଜାରକୁ। ଏଇଠୁ ବଜାର ପାଖାପାଖି ମାନେ 2 କିଲୋମିଟର ହେବ। ତ ମୋତେ ବହୁତ ବହୁତ ସାରା ନର୍ଭସ୍ ଲାଗୁଛି, ମାନେ ମୁଁ କ'ଣ କରିବି କ'ଣ ନାହିଁ, ମାନେ ଭାବି ବି ପାରୁନି। ତ ଦେଖାଯାଉ ସେମାନେ କେତେବେଳେ ଆସୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ମାନେ ମୁଁ ପାଖାପାଖି ଅଧା ଘଣ୍ଟା ଖଣ୍ଡେ ବସିଲି ଏ ଗାଡ଼ିର। ତ ବସି ବସି ମାନେ କ'ଣ ଥକା ଲାଗିଗଲା। ଆଉ ଏଇଟା ହେଉଛି ଆମର ଗାଇସ୍ ମଡେଲ ଚେୟାର, ଯେଉଁଟାକି ଛାଡ଼ିକି ଯାଇଛନ୍ତି, ଯେଉଁଟାକି ତେଲ ଆଣିବା ପାଇଁ, ପାଖାପାଖି ତେଲ ଆଣିବା ପାଇଁ ଯାଇଛନ୍ତି ଛାଡ଼ିକି। ତ ଏବେ ବି ସେମାନେ ଆସିନାହାନ୍ତି। ଆଉ ମୁଁ କ'ଣ କରିବି? ଏଇଠି ବସିକି ମୋତେ ଟାଇମ୍ କଟେଇବା ପାଇଁ ପଡ଼ିବ। ଆଉ ମୁଁ ସେମାନଙ୍କୁ କହିଲି ଯେ ଭାଇ ମୋତେ ମାନେ ମୁଁ କହିଲି, ଶୋଭ ଭାଇ, ତମେ ଯାଅ ତେଲ ଆଣିବା ପାଇଁ, ଆଉ ତପନ ଭାଇ ଥାଆନ୍ତୁ, କାରଣ ମୁଁ ଏଠି ଏକୁଟିଆ ନିଛାଟିଆ ରାସ୍ତାରେ। ଦେଖିପାରୁଥିବେ, ପାଖାପାଖି ଏରିଆରେ କେହି ନାହିଁ। ଯଦି ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି, ସେମିତି ଗାଇସ୍ କିଛି ମିଛ ଫିଛ କିଛି ନାହିଁ। ତ ଆପଣମାନେ ଦେଖନ୍ତୁ, ମୁଁ ଯଦି ମିଛ କହୁଛି କି ଦେଖନ୍ତୁ, ଏଇଠି ପାଖାପାଖି ଏରିଆରେ କେହି ବି ନାହିଁ, ଟୋଟାଲ କେହି ବି ନାହିଁ ଗାଇସ୍। ତ ମୁଁ କହିଲି, ତପନ ଭାଇ ତୁମେ ଥାଅ, ଆଉ ତ ଶୋଭ ଭାଇ ତେଲ ନେଇକି ଆସିବେ ଆଉ ଢାଳିବି। କିନ୍ତୁ ନାଇଁ, ସେମାନେ ମୋତେ ସବୁ ଜିନିଷ ଦେଇକି ମୋ ଉପରେ ଗଦା କରି ସେମାନେ ଚାଲି ଯାଇଛନ୍ତି ତେଲ ଆଣିବା ପାଇଁ। ତ କେତେ ସମୟ ମାନେ ଲାଗୁଛି ଆଣିବା ପାଇଁ? ତ ପାଖାପାଖି ଗୋଟେ ମାନେ ଅଧା ଘଣ୍ଟା ଉପରେ ଗଲେଣି, ସେମାନେ ଆସିନାହାନ୍ତି ଟୋଟାଲି। ମାନେ କ'ଣ କହିବି, ମାନେ ମୋର ଡର ଭୟ ବି ଲାଗୁଛି ବହୁତ ସାରା ଗାଇସ୍, ବହୁତ ସାରା। ଦେଖିପାରୁଥିବେ, ଇଏ ହେଉଛି ମୋ ଗାଡ଼ିରେ ତେଲ ସରିଗଲା। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଗାଡ଼ି ମୋତେ ଧୋକା ଦେଲା ନା ଗାଇସ୍, ଧୋକା ଦେଇନି, ତ ମୋର ହିଁ ଭୁଲ। ମୁଁ ଯେତେବେଳେ ଘରୁ ବାହାରିଲି, କ'ଣ ନା ମୁଁ ତେଲ ଦେଖିକି ଆସିନଥିଲି, ସେଥିପାଇଁ ମୋର ହେଲା ଭୁଲ। ତ କିଛି ନାହିଁ। ତ ଫାଇନାଲି ମୁଁ ଆଉ ଥରେ ଫୋନ୍ ମାରେ, ସେମାନେ କେତେ ଦୂର ପହଞ୍ଚିଲେନି। ପାଖାପାଖି ଟାଇମ୍ ହେଇକି ଆସିଲାନି, ମାନେ ପାଖାପାଖି 8:30, 9ଟା। ତ ଚାଲନ୍ତୁ ଗାଇସ୍, କ'ଣ ହେଉଛି ଦେଖାଯାଉ। ତ ଫାଇନାଲି ଗାଇସ୍ ଦେଖିପାରୁଥିବେ, ପାଖାପାଖି ତୁମକୁ ଅଧା ଘଣ୍ଟା ଲାଗିଲା ତେଲ ଆଣିବା ପାଇଁ। ହେଁ, ଅଧା ଘଣ୍ଟା।
ଏଇ ଚେୟାର ବସି ବସି ଥକିଗଲି। ଏ ଚେୟାରକୁ ତୁ ପଚାର। ଗୋଟେ ଦାୟିତ୍ୱ ଫାଇତ୍ୱ ତମର କିଛି ନାହିଁ। ଗୋଟେ ଦାୟିତ୍ୱ ଜ୍ଞାନ ତମର କିଛି ନାହିଁ, ବୁଝିପାରିଲୁ? ଏ ପାଖକୁ ଆଣ। ଅଧା ଘଣ୍ଟା ଗୋଟେ ତେଲ ଆଣିବ କିସ? ଏ ଅଭି ଫୋନ ମାରିଥିଲା ମତେ। ତ ଦେଖ ତମେ, ଏତିକିଟା ବଡ଼ ବୋତଲଟା ଜଣା ପଡ଼ିଲାନି। ବୋତଲ ଦେଇଯିବୁ କି?
ଇଜ୍ଜତ କର, ନିଜେ ଜିନିଷଟା ପାଇଯାନି ନା, ତାର ଇଜ୍ଜତ ରୁହେନି।
ତ ବର୍ତ୍ତମାନ ସାଙ୍ଗମାନେ, ତ I Hope କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ତୁମ ଭାଇକୁ ସପୋର୍ଟ କରିବ। Thank you, दिल से love you all guys. तो हमें याद रखना, जय हिंद, जय भारत।